ପ୍ରଥମ ଓଡିଶା ମୋ ସ୍କୁଲ ପରିଚାଳନା କମିଟିର ପ୍ରାରମ୍ଭ କାର୍ଯ୍ୟକ୍ରମ। ବିଇଓଙ୍କ ଚିଠି ଅନୁସାରେ ମୋ ସ୍କୁଲ ବା ପ୍ରାରମ୍ଭ କାର୍ଯ୍ୟକ୍ରମ ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଗୋପାଳପୁର ନୀଳକଣ୍ଠେଶ୍ୱର ପ୍ରାଥମିକ ବିଦ୍ୟାଳୟଠାରେ ପ୍ରଥମ ଓଡିଶା ଶିକ୍ଷା ସଂଗଠନ ତରଫରୁ ଅଞ୍ଚଳର 25ଟି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ 25 ସ୍କୁଲର ସିଆର୍ସିସି ଏବିଇଓଙ୍କ ଦ୍ୱାରା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଇଓଙ୍କ ଅନୁପସ୍ଥିତି କାରଣରୁ ଏବିଇଓଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ସହିତ ବୈଠକକୁ ଓଡ଼ିଶା ଜିଲ୍ଲା ସଂଯୋଜକ ରଙ୍ଗାଧର ନାୟକ ଆରମ୍ଭ କରିଥିଲେ। ମୋ ସ୍କୁଲ ପ୍ରାରମ୍ଭ କାର୍ଯ୍ୟକ୍ରମର ସମସ୍ତ ଉଦ୍ଦେଶ୍ୟ ଉପରେ ସମସ୍ତ ସିଆର୍ସିସି, ସମସ୍ତ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରାଯାଇଥିଲା। ମୋ ସ୍କୁଲ ବା ପ୍ରାରମ୍ଭ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କରୋନା ମହାମାରୀ ପାଇଁ ପ୍ରଥମ ଦ୍ୱିତୀୟ ପିଲାମାନେ ଯେହେତୁ ସ୍କୁଲ ମାଟି ମାଡ଼ି ନାହାନ୍ତି, ସେଥିପାଇଁ ସେମାନେ ଶିକ୍ଷା ଉପରେ କିଛି ଜାଣିନଥିବାରୁ କେମିତି ସ୍କୁଲ ଆସିବେ ଆଲୋଚନା କରାଯାଇଥିଲା। 25 ଗ୍ରାମର କଲେଜ ପାଠ ପଢ଼ିଥିବା ପୁଅ ଏବଂ ଝିଅଙ୍କୁ ସ୍ୱେଚ୍ଛାସେବୀ ଭାବରେ ଚୟନ କରି ତାଲିମ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବ୍ଲକ ସଂଯୋଜକ ମନୋଜ କୁମାର ଦଳେଇ, ପ୍ରିୟବ୍ରତ ନାୟକ, ହେମନ୍ତ ପ୍ରଧାନ, ପ୍ରଦୀପ, ସନ୍ଧ୍ୟାରାଣୀ, ସୌଦାମିନୀ, ଶୁଭ୍ରାବତୀ ସାହୁ, ମଧୁସ୍ମିତା ମାଝୀ ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ଚଳିତ ବର୍ଷ ନଭେମ୍ବର 1 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶେଷରେ ପ୍ରଥମ ଓଡିଶା ଜିଲ୍ଲା ସଂଯୋଜକ ରଙ୍ଗାଧର ନାୟକ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟକୁ ବିଶ୍ରାମ ଦେଇଥିଲେ। ରଣପୁରରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।